ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଏହି ଅବସରରେ ପୁରୀ ବଳିଆପଣ୍ଡା ସ୍ଥିତ ଗୌରବିହାର ବା ମାତା ମଠରେ 851 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ବ୍ୟଞ୍ଜନ ସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଲାଗି ହୋଇଥିଲା। ଶ୍ରୀ ରାଧାକୃଷ୍ଣଙ୍କ ଦର୍ଶନ ସହ ସୁଆଦିଆ ବ୍ୟଞ୍ଜନ ସେବନ କରି ପରମ ତୃପ୍ତି ଲାଭ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏଥିପାଇଁ ମାତାମଠରେ ଦିନ ତମାମ ଲାଗିଥିଲା ଗହଳି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଓ ନିଷ୍ଠାର ସହ ପାଳନ କରାଯାଉଛି। ଦ୍ୱାପର ଯୁଗରେ ମା ଯଶୋଦା ଶ୍ରଦ୍ଧାରେ ଏହି ଦିନ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଥିଲେ। ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୈଷ୍ଣବ ଗୌଡ଼ୀୟମାନେ। ପ୍ରସ୍ତୁତ ବ୍ୟଞ୍ଜନ ମଧ୍ୟରେ ରହିଥିଲା ସାଧା ମିଠା କାନିକା, ଖେଚୁଡ଼ି, ଘିଅ ଅନ୍ନ, 18 ପ୍ରକାରର କ୍ଷୀରି, 51 ପ୍ରକାରର ତରକାରୀ, 161 ପ୍ରକାରର ଚଟଣି।
ଜଗନ୍ନାଥଙ୍କର ଡକରା ହେଲା, ଯିଏ ଯୁଆଡ଼ୁ ଆସିଛୁ, ଏଇଟା ଆମ ଇଚ୍ଛାରେ ନୁହଁ, ଜଗନ୍ନାଥଙ୍କର ଇଚ୍ଛାରେ, ବାବାଙ୍କର ଆଶୀର୍ବାଦ ଏଇ ହେଇକି ବହୁତ ଆନନ୍ଦ ଲାଗୁଛି। ଏଇ ଯେଉଁ ଆମେ ବାଢ଼ୁଛୁ ମା ହିସାବରେ ସମସ୍ତଙ୍କୁ ଅନ୍ନ, ମାନେ ସେ ମାନେ ଅନ୍ନ ଆମେ ବାଢ଼ୁଛୁ, ମା ହିସାବରେ ମୁଁ ଦିଏ ସ୍ନେହ, ଭଉଣୀ ମା ହିସାବରେ ଖୁଆଉଛୁ, ସନ୍ତାନ ଭାବିକି ସମସ୍ତଙ୍କୁ। ଆମକୁ ଆଜି ବହୁତ ଖୁସି ଲାଗୁଛି।
ପୁରୀ ସେମିତି ବି ହେଉଛି ଖାଦ୍ୟ କ୍ଷେତ୍ର। ଏଠି ମହାପ୍ରଭୁଙ୍କର ବି ବହୁତ ପ୍ରକାର ବ୍ୟଞ୍ଜନ ହେଇଥାଏ। ତା ଭିତରେ ଏଠି ମଧ୍ୟ ଏତେ ପ୍ରକାର ବ୍ୟଞ୍ଜନ ଦେଇକି ସମସ୍ତେ ଆନନ୍ଦିତ ଲାଭ କରୁଛନ୍ତି। ଆଉ ଆମେ ବି ଏଠିକି ଆସିଥିଲୁ। ଯାହା ହଉ, ସୁବଳ ମହାରାଜଙ୍କୁ ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଏଇଭଳିଆ ସଦାବେଳେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ ହେଉଥାଉ।
ତାଙ୍କରି କୃପା ନେଇକରି ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ଗୁରୁବାର ତିଥି, ଚାରିପାଳି ଗୁରୁବାର, ସ୍ତ୍ରୀ ଲୋକମାନେ ମାଣବସା ପାଇଁ ବ୍ୟସ୍ତ। ମୁଁ ଚିନ୍ତା କରୁଥିଲି ଯେ ସେଥିରେ କେମିତି ଏସବୁ ସମ୍ଭବ ହୋଇପାରିବ, ଏ ବର୍ଷ ଆମେ ସେବା ପାଇଁ ଆମେ ଯୋଗ୍ୟ ହୋଇପାରିବୁନି। ତେଣୁ ଯାହା ହଉ, ମନୁଷ୍ୟ ତ କିଏ କୃତ ନୁହଁ ଏବଂ ରାଧାରାଣୀ ସ୍ୱୟଂ ସେ ସେଇ ଯେଉଁ ଉପସ୍ଥିତ ଭକ୍ତମାନଙ୍କ ଭିତରେ ଏମିତି ପ୍ରେରଣା ଦେଲେ, ଆଜି 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ତାଙ୍କର ସେବାରେ ଲାଗିବା ଅପାର କରୁଣା ଆମେ ଉପଲବ୍ଧି କରୁଛୁ।
ବହୁ ଭକ୍ତ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଏହି ବ୍ୟଞ୍ଜନ ଦ୍ୱାଦଶୀ ତିଥିରେ ଅର୍ପିତ ହୋଇଥିବା ଭୋଗକୁ ଖାଇବା ପାଇଁ। ସେଥିପାଇଁ ଗୌରବିହାର ପ୍ରଭୃତି ବିଭିନ୍ନ ମଠବାଡ଼ିରେ ଭକ୍ତମାନଙ୍କର ବହୁ ଭିଡ଼ ଜମେ ଏବଂ ସେମାନେ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ପଙ୍କ୍ତିବଦ୍ଧ ଭାବରେ ସମସ୍ତେ ଉପବେଶନ କରି ବହୁବିଧ ଅନ୍ନ ବ୍ୟଞ୍ଜନ ଆଦିର ସେମାନେ ସ୍ୱାଦ ଗ୍ରହଣ କରନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ନୈବେଦ୍ୟ ଅର୍ପଣ କରିଥାନ୍ତି।